ମାନସର ନେତା ଆକାଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧ୍ରୁବ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘମାସାନ ଲଢ଼େଇ ଆଉ ଘମାଘୋଟ ପ୍ରଚାର। ଏହାର ଭିତରେ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଭାବେ ଆକାଶ ଦାସ ନାୟକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରାର୍ଥୀ ସ୍ୱରୂପ ଦାସ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ଗୋଟିଏ ପଟେ ବର୍ଷା ହେଉଛି, ବର୍ଷାକୁ ଖାତିର ନ କରି ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆକାଶ ବାବୁ ଆମ ସହିତ ଅଛନ୍ତି। ଆକାଶ ବାବୁ, ବର୍ଷା ହେଉଛି, ଓଦା ହେଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ରେସ୍ପନ୍ସ?
ବହୁତ ଭଲ ରେସ୍ପନ୍ସ ଅଛି। ବର୍ତ୍ତମାନ ଆମେ 24 ନମ୍ବର ୱାର୍ଡରେ ବୁଲୁଛୁ ଏବଂ ଆମ ସାଙ୍ଗରେ ମାନ୍ୟବର ବିଧାୟକ ଧ୍ରୁବ ବାବୁ ଅଛନ୍ତି, ପର୍ଯ୍ୟବେକ୍ଷକ ଏଇ ଅଞ୍ଚଳର, ଏବଂ ଆମର ମୀନା ମ୍ୟାଡ଼ାମ ମଧ୍ୟ ଅଛନ୍ତି, କାଉନସିଲର ଏଠିକାର। ତେଣୁ ଏଠି ବହୁତ ଭଲ ମାହୋଲ ଅଛି। ମୂଳ କଥା ହେଲା, ବିଜୁ ଜନତା ଦଳ ସରକାରର ଯେଉଁ ପ୍ରଗତିଶୀଳ କାର୍ଯ୍ୟଧାରା, ନବୀନ ବାବୁଙ୍କର ଯେଉଁ ପ୍ରଗତିଶୀଳ କାର୍ଯ୍ୟଧାରା, ସେ ସମ୍ପର୍କରେ ଆମେ ଜଣାଇବାକୁ ଆସିଛୁ ଏବଂ ଲୋକମାନେ ସଚେତନ ଅଛନ୍ତି। ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ହାୱା ଚାଲିଛି, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଗୋଟେ ବିରାଟ ବଡ଼ ଭୋଟ ବ୍ୟବଧାନରେ ଆମେ ନିଶ୍ଚିତ ଭାବରେ ଜିତିବୁ।
ଆପଣଙ୍କୁ ଦେଖିବା ପାଇଁ ମଧ୍ୟ କ୍ରେଜ୍ ହେଉଛି ଯେ ଆପଣ ଅନେକ ସମୟରେ ଉପନିର୍ବାଚନ ଯାଆନ୍ତି ପ୍ରଚାର କରିବା ପାଇଁ। ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ ଭାବୁଛନ୍ତି ଆକାଶ ବାବୁ?
ନିଶ୍ଚିତ ଭାବରେ ଯେଉଁମାନେ ଭଲ ପାଆନ୍ତି ମୋତେ ବା ମୋର ଚିନ୍ତାଧାରାକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କରେ ପରିବର୍ତ୍ତିତ ହେବ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସମଗ୍ର ଓଡ଼ିଶାରେ ଲୋକମାନଙ୍କର ବିଶ୍ୱାସ ଭରସା ନବୀନ ବାବୁଙ୍କ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ସରକାର ପ୍ରତି ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏକ ବିରାଟ ବଡ଼ ବ୍ୟବଧାନରେ ଜିତିବୁ।
ପ୍ରକୃତରେ ଆପଣ କ୍ରାଉଡ ପୁଲର ନା ଭୋଟ ପୁଲର?
ମୁଁ ନିଶ୍ଚିତ ଭାବରେ କହିବି ଯେ ଲୋକମାନଙ୍କର ହୃଦୟରେ ଆମେ ରହିଛୁ। ଯେହେତୁ କଳାକାର ଭାବରେ ଲୋକମାନଙ୍କ ହୃଦୟରେ ରହିଛୁ, କିନ୍ତୁ ବର୍ତ୍ତମାନ ରାଜନେତା ହିସାବରେ ମଧ୍ୟ ଲୋକମାନେ ଆମକୁ ଜାଣୁଛନ୍ତି ଏବଂ ଲୋକମାନଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ମଧ୍ୟ ବିଗତ ଦିନରେ ଆମେ କରିକି ଦେଖେଇଛୁ। ତେଣୁ ଲୋକମାନଙ୍କୁ ମନରେ ଯେହେତୁ ଅଛି, ଲୋକମାନେ ନିଶ୍ଚିତ ଭାବରେ ଆମ କଥା ମାନେ ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆକାଶ ବାବୁ, ଜାଣିବା ପାଇଁ ଚାହିଁବି ଯେ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ ଏ ଆସନ ପାଇଁ। 13,000 ଭୋଟରୁ ମଧ୍ୟ ପୂର୍ବ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା।
ମୁଁ ଭାବୁନି ଯେ କୌଣସି ବିରାଟ ବଡ଼ ଆହ୍ୱାନର ଆମେ ଏଠି ସମ୍ମୁଖୀନ ହେଉଛୁ, କାରଣ ଲୋକମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର କ୍ୟାଣ୍ଡିଡେଟ୍ ସ୍ୱରୂପ ବାବୁଙ୍କ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ଗୋଟେ ସମର୍ଥନର ହାୱା ବହୁଛି ଏବଂ ବିଶେଷ କରି ବାଲେଶ୍ୱର ଜନସାଧାରଣ ଚାହୁଁଛନ୍ତି ଯେ ସମଗ୍ର ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରା କିଭଳି ଭାବରେ ଅଧିକରୁ ଅଧିକ ବାଲେଶ୍ୱରରେ ପହଞ୍ଚିବ। ସେଥିପାଇଁ ବାଲେଶ୍ୱରର ସଚେତନ ନାଗରିକମାନେ ଯଥେଷ୍ଟ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ଏକ ବିରାଟ ବ୍ୟବଧାନରେ ନିଶ୍ଚିତ ଭାବରେ ଏ ଭୋଟରେ ଜିତିବୁ।
ଅଭିନେତାଙ୍କୁ ମଇଦାନକୁ ଓହ୍ଲାଇବା ଫଳରେ ଭାବୁଛନ୍ତି ବିଜୁ ଜନତା ଦଳ ଭୋଟ ପ୍ଲସ୍ ହେବ?
ମୁଁ ତ ଅଭିନେତା ନୁହେଁ, ମୁଁ ବିଜୁ ଜନତା ଦଳର ସୈନିକ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ ଆମେ ନବୀନ ବାବୁଙ୍କର ସୈନ୍ୟ ହିସାବରେ ଆସିଛୁ, ସୈନିକ ହିସାବରେ ଆସିଛୁ ଏବଂ ତାଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଆସିଛୁ ଏବଂ ଲୋକମାନେ ମଧ୍ୟ ସଚେତନ। ଏମିତି ନୁହେଁ ଯେ କେବଳ ଆମକୁ ଦେଖି ସେମାନେ ଭୋଟ ଦେବେ, ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦେବେ।
ଏହାର ଭିତରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ବିଧାୟକ ଅଛନ୍ତି ଧ୍ରୁବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ ଏଠି, ଯେତେବେଳେ ପ୍ରାର୍ଥୀ ବା ନେତା ଯାଉଛନ୍ତି, ଯେତେବେଳେ ଭୋଟର ପଚାରୁଛନ୍ତି କ'ଣ ବିକାଶ ହେଇଛି?
ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ। ବିଗତ ନିର୍ବାଚନରେ ଯେହେତୁ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ପରାଜୟ ବରଣ କରିଥିଲେ, ସେଇଥିପାଇଁ କିଛି ପ୍ରଚାର ହେଉଛି ଏଠି ଆମେ ଗୋଟେ ମୁକାବିଲା ହେଉଛି ବୋଲି। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଯେତେବେଳେ ଗ୍ରାଉଣ୍ଡକୁ, ଗ୍ରାସରୁଟ୍କୁ ଯିବେ, କିଛି ମୁକାବିଲା ନାହିଁ। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ଲୋକ, ମା ମାନେ, ଭଉଣୀମାନେ ଏଠି ସଚେତନ ହେଇସାରିଲେଣି ନବୀନ ବାବୁଙ୍କର ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ। ଓଡ଼ିଶାର ବିକାଶରେ ଯେଉଁ ପର୍ବ ଚାଲିଛି, ସେଥିରେ ବାଲେଶ୍ୱର କେମିତି ସାମିଲ ହେବ, ଇଏ ହେଉଛି ବାଲେଶ୍ୱରବାସୀଙ୍କର ବର୍ତ୍ତମାନ ବଡ଼।
କିନ୍ତୁ ଧ୍ରୁବ ବାବୁ, ଆପଣ 15 ମାସ ତଳେ 13,000 ପ୍ଲସ୍ରୁ ମଧ୍ୟ ଭୋଟରେ ହାରିଲେ। ଏବେ କ'ଣ ଚମତ୍କାରିତା ହେଉଛି ଯେ ବିଜୁ ଜନତା ଦଳ ଯେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ଚମତ୍କାରିତା କେବଳ ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ବିକାଶ। ଆଜି ବାଲେଶ୍ୱରବାସୀ ଅଙ୍ଗେ ନିଭେଇଛନ୍ତି ଯେ ଦେଢ଼ ବର୍ଷ ଭିତରେ ସେମାନେ 3 ବର୍ଷ ପଛକୁ ପଳେଇ ଯାଇଛନ୍ତି। ତେଣୁ ବିକାଶର ଧାରାକୁ ଆଉ ଥରେ ଏ ମାଟିରେ ଆରମ୍ଭ କରିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି, ନବୀନ ବାବୁଙ୍କ ସାଥେ ଚାଲିବା, ବାଲେଶ୍ୱରକୁ ବିକାଶ ପଥରେ ଆଗେଇ ନେବା।
ଓକେ, ଯେଉଁ କଥା କହୁଥିଲେ ନବୀନ ବାବୁଙ୍କର, ନବୀନ ସରକାରଙ୍କର ବିକାଶର ଫଳାଫଳକୁ ଆଧାରକୁ ନେଇ ବିଜୁ ଜନତା ଦଳ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଉଛି, ଭୋଟର ମଧ୍ୟ ଗ୍ରହଣ କରିବେ ବୋଲି କହୁଥିଲେ। ଆକାଶ ଦାସ ନାୟକ ପ୍ରଚାର କରୁଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି, ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନ୍ ହେଉଛି। କେତେ ପ୍ରଭାବ ପଡୁଛି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।